ସତ ହେଲା ମାଳିକା, ବୁଡ଼ିଗଲା ଶ୍ରୀମନ୍ଦିର। ସତ ହେଇପାରେ କି ମାଳିକା? ଶେଷ ହେବ କଳିଯୁଗ, ବଡ଼ ଦେଉଳରେ 22 ପାହାଚରେ କ'ଣ ଖେଳିବ ମୀନ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଳିଯୁଗର ଶେଷ ବିଷୟ ଅନେକ ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ପତିତବାନାରେ ନିଆଁ ଲାଗିଥିବା ହେଉ କି ହୀରାକୁଦ ଶୀତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଉଲ୍ଲେଖ କରିଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେବାକୁ ଦେଖିବାକୁ ମିଳିଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକା ଲେଖାଯାଇଥିବା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହେବାକୁ ଯାଉଛି। ଆଜି ଶ୍ରୀମନ୍ଦିରରେ 22 ପାହାଚରେ ଲହଡ଼ି ଖେଳୁଛି ପାଣି। ଏହି ଘଟଣା କଳିଯୁଗର ଶେଷ ପୂର୍ବରୁ ସଂକେତ ଦେଉଥିବା ଯେ ଚର୍ଚ୍ଚା ହେଉଥିଲା ଲାଗି ରହିଥିଲା। ଲେଖା ରହିଛି 22 ପାହାଚରେ ମୀନ ଖେଳିବ, ସେବେ କଳିଯୁଗ ଅନ୍ତ ହେବ। ଗତକାଲି ଅପରାହ୍ନ ଅଚାନକ ଅନ୍ଧାର ହେଇଗଲା ପୁରୀ ସହର ଆଉ ଶ୍ରୀମନ୍ଦିର। ପ୍ରବଳରୁ ପ୍ରବଳ ବଡ଼ ବର୍ଷା ଯୋଗୁଁ ଦେଉଳରେ 22 ପାହାଚ ମଧ୍ୟରେ ପାଣି ଉବୁଟୁବୁ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଶବ୍ଦ ଥରି ଉଠିଛି ଶ୍ରୀକ୍ଷେତ୍ର ପୁରୀ। କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯିବାକୁ ପଡ଼ିଛି। ହଠାତ୍ କାଲି ଅପରାହ୍ନ କଳା ମେଘରେ ଘୋଟି ଆସିଥିବା ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଲେଣି। କିଛି ଭୟଙ୍କର ପରିସ୍ଥିତି ପୂର୍ବରୁ ଯେମିତି ହୋଇ ସାରିଥିଲା, ଆଉ ତାପରେ ହୋଇଥିଲା ଆକାଶ ଫଟା ବର୍ଷା। ଶ୍ରୀମନ୍ଦିର ଭିତରେ ଗୋଟିଏ ପଟେ ଗୋଟିଏ ପାହାଚ ବୁଡ଼ିଯିବାକୁ ଲାଗିଲାଣି। ଦେଖୁ ଦେଖୁ 22 ପାହାଚ ଛୁଇଁ ସାରିଲାଣି ପାଣି। ଏ ଦୃଶ୍ୟକୁ ଦେଖିଲେ ମାଳିକା କଥାକୁ ମନେ ପଡ଼ିଯାଉଛି। ଶ୍ରୀମନ୍ଦିର ଭିତରେ କ'ଣ ବର୍ଷା ପାଣି ଯେଉଁ ବର୍ଣ୍ଣନା, 22 ପାହାଚ ଉପରରେ ଆଣ୍ଠୁଏ ଉଚ୍ଚ ପାଣି ଏହଡ଼ି ଖେଳୁଥିଲା। ଘଣ୍ଟା ବର୍ଷା ହେଲେ ଶ୍ରୀମନ୍ଦିର ଭିତରେ ପ୍ରତିବର୍ଷ ପାଣି ପଶି ଯାଉଛି। ଏହାର ଗୋଟିଏ କାରଣ ହୋଇପାରେ ଦୁର୍ବଳ ଡ୍ରେନେଜ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ବର୍ଷା ପାଣିକୁ ବାହାର କରିବା ପାଇଁ ଡ୍ରେନ୍ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଏମିତି ପ୍ରତିବର୍ଷ ବର୍ଷା ପାଣିରେ ଉବୁଟୁବୁ ହେଉଛି ଶ୍ରୀମନ୍ଦିର।